ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଏବେ ଘରେ ବସି ଆପଣଙ୍କ ନିଜ ଫୋନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରି ନେଇପାରିବେ। ତ କିଭଳି କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଆଧାର କାର୍ଡ଼। ତାପରେ ଆପଣଙ୍କ ଆଗରେ ଫାଷ୍ଟ ଏଠି ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ, UIDAI ଲେଖା ହେଇକି। ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଗରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ଡାଉନଲୋଡ଼ ଆଧାର। ସିମ୍ପଲି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ଏଠି ଯେଉଁ ଆଧାର କାର୍ଡ଼ ଜାଗାରେ ଆପଣଙ୍କୁ ଏଇଠି ଆଧାର କାର୍ଡ଼ ନମ୍ବରଟି ଆପଣଙ୍କର ଏଣ୍ଟର କରି ନେବାର ଅଛି। ସିମ୍ପଲି ମୋର ଏଠି ଆଧାର ନମ୍ବରକୁ ଏଣ୍ଟର କରିଦେଲି। ତା ତଳେ ଏଠି ଯେଉଁ ବକ୍ସ ଅଛି, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ଗୋଟେ କ୍ୟାପଚା ଏଣ୍ଟର କରିବାକୁ କହିବ। ଏଇଠି ଆପଣଙ୍କୁ ଯେଉଁ ଲେଟର ଦେଖିବାକୁ ମିଳୁଛି, ଏଇଭଳି ଲେଟର ଆସିପାରେ, ନହେଲେ ନମ୍ବର ଆସିପାରେ। ସବୁଥରକ ନୂଆ ନୂଆ ଡିଜାଇନ୍ ଆସିବ, ଆପଣଙ୍କୁ ସେଇ ହିସାବରେ ଲେଖି ନେବାର ଅଛି। ମୋର ଯେଉଁଭଳି ଭାବରେ ଲେଖା ହେଇଛି, ମୁଁ ସେଇଭଳିଆ ଲେଖି ସାରିଲା ପରେ ଏଇଠି ଗୋଟେ ଅପସନ୍ ଆସିବ send OTP। Simply send OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଆଉ ଜାଣନ୍ତୁ, ଯଦି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ଆପଣଙ୍କ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏଇଭଳି ଗୋଟେ ଆଧାର କାର୍ଡ଼ର OTP ଆସିବ। ଆଉ ଆପଣ ସେ OTPଟାକୁ ସେ ଜାଗାରେ ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବ। ସିମ୍ପଲି ଆପଣ ଯାହା ବି ପଚାରିବ, ତାର ଆନ୍ସର ଦେଇସାରିଲା ପରେ ଏଇଠି ଆପଣଙ୍କୁ ଭେରିଫାଏ ଆଣ୍ଡ ଡାଉନଲୋଡ଼ର ଅପସନ୍ ଆସିବ। ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫୋନକୁ ଆପଣଙ୍କ ଆଧାର କାର୍ଡ଼ର PDFଟି ଡାଉନଲୋଡ଼ ହୋଇଯିବ। ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ପାସୱାର୍ଡ଼ ମାଗିବ। ଜାଣିରଖନ୍ତୁ, ଏ ପାସୱାର୍ଡ଼ଟି କ'ଣ ରହିଥିବ ନା ଆପଣଙ୍କ ନାଁର ଫାଷ୍ଟ ଚାରୋଟି ଲେଟର, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସବୁତିକ ଲାଗି ଲାଗି ରହିବ। ଯେଉଁ ନାଁଟି ଲେଖିବେ, ସେଇଟା କ୍ୟାପିଟାଲ ଲେଟର ଲେଖିବେ। ମୋର ଯେହେତୁ ଦେବାଶିଷ, DEBA, ତ ଚାରୋଟି ଲେଟର ହେଲା। ତ ଆପଣଙ୍କ ନାଁର ଚାରୋଟି ଲେଟର ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଯେଉଁ ମସିହାଟା ଥିବ, ସେ ମସିହାଟି ଏଠି ଏଣ୍ଟର କରିସାରିଲା ପରେ ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଧାର କାର୍ଡ଼ଟି ପୁରା ଆପଣଙ୍କ ଆଗରେ ଏଇଭଳି ଭାବରେ ବାହାରିଯିବ। ତ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି ନା ନାହିଁ, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।